ସକାଳେ ସକାଳେ ମୋର ରୋଷେଇ ଆରମ୍ଭ ହୋଇଗଲାଣି। ଯେହେତୁ କାଲି ଆସିଥିଲେ ନଣଦେଇ, ଭଣଜା ଆସିଥିଲେ, ଆଉ ଭଣଜା ଆଜି ରହିବ, ନଣଦେଇ ପଳେଇବେ। ଆଉ ସେଥିପାଇଁ ମୋର ସକାଳେ ଆସିକି ମାନେ ରୋଷେଇ ଆରମ୍ଭ କଲିଣି। ଆଉ ଯେହେତୁ ସେ ପଖାଳ ଖାଇ ନେଇକି ଯିବେ, ତାଙ୍କ ପାଇଁ ରୋଷେଇ ଚାଲିଛି ନଣଦେଇଙ୍କ ପାଇଁ। ଆଉ ଭଣଜା ମୋର ପଖାଳ ଖାଏନି, ସେ ରୁଟି ଖାଇକି ଏଇଠି ବସିଛି। ଆଉ ବେଶୀ କରି ସବୁବେଳେ ଖାଲି ଏଇ ଗେମ୍ ଦେଖୁଛି। ଆଉ ଫୋନ୍ଟା ଏଠି ଦେଖ, ବସିକି ବି ଖାଇନେଇକି କେମିତି ଫୋନ୍ରେ ପୁରା ମାନେ ବିଜି ରହିଯାଉଛି ଫୋନ୍ରେ। ଆଉ ଯେହେତୁ ମାନେ ଏଇ ଭଣଜାର ମୋର 16 ପାଲା ହେବ, ଆଉ ସିଏ ଆସିଛି, ଆଉ ତାଙ୍କ ବାବା ଖାଇକି ଯିବେ।
କାଠି ଆଣିବି ନହେଲେ।
ଏବେ ଆମର ଖାଇବା ସରିଲା। ଯେହେତୁ ନଣଦେଇ ପଳେଇବେ ଘରକୁ, ଆଉ ଯାଇଥିଲେ ଯେହେତୁ ଫାର୍ମ ହାଉସ୍ ଯାଇଥିଲେ, ଇଏ ତାଙ୍କ ସବୁ ପରିବା ପତ୍ର ଦେଇଥିଲେ, ଆଉ ବୋଉ ତାକୁ ପ୍ୟାକିଂ କରୁଛନ୍ତି। ଯେହେତୁ ନଣଦେଇ ବାପାଙ୍କ ସହିତ କଥା ହେଉଛନ୍ତି, ଆଉ ସେ ପଳେଇବେ ଏବେ। ଆଉ ସେ ବି ଗାଡ଼ି ନେଇକି ଆସିଛନ୍ତି, ଏକୁଟିଆ ହିଁ ପଳେଇବେ ବୋଉ ତାଙ୍କ। ଆଉ ମୋର ଏବେ ନଣଦେଇ ପଳେଇଗଲେ ଘରକୁ, ଆଉ ମୋର ଭଣଜା ରହିଲା, ସେ 2-3 ଦିନ ରହିକି ଯିବ। ଆଉ ଯେହେତୁ ପଖାଳ ଖାଇ ନେଇକି ପଳେଇଗଲେ। ମୋ କୃଷ୍ଣା ପଡ଼ିକି ଗୋଡ଼କୁ କେମିତି କ'ଣ କରିଛି ଦେଖ। ମାନେ ଖାଇକି ଭାତ ଦେଲି ମୁଁ ଖାଇବାକୁ, ଖାଇ ନେଇକି ଉଠିକି ଗଲା ଖେଳିବାକୁ, ଦେଇ ପଡ଼ିକି ଏ ଗୋଡ଼ କେମିତି କରିଛି ଦେଖିବ। ଏ ଗୋଡ଼ଟା ଛିଡ଼େଇଛି, ଏଟାର ବି ଅଳ୍ପ ଟିକେ ଛିଡ଼େଇଛି, ତା ନାକକୁ ଏଠି କୁଟି ଦେଇଛି। ଏଠି ଏ ନାକଟା ଫୁଲିଛି, ନାକ ପଡ଼ିକି ସାଙ୍ଗେ ସାଙ୍ଗେ ଏତେ ଖାଉଛି, କେମିତି କରିକି ଗୋଡ଼କୁ ସବୁ ରଖିଛି। ମୁଁ ଟିକେ ପୋଛି ପୁଛା ଦେବି, ଖାଲି ପୋଛି ଦେବି, ଗରମ ପାଣିରେ ଟିକେ ପୋଛି ଦେବି।
ପୋଛି ହବନି।
ହଁ, ହବ ତ। ଖାଇଲା ଭାତ ଖାଇ ନେଇକି ଗଲା, ମାନେ ସାନ ବୋଉଙ୍କ ଘରୁ ମୁଁ ଯାଉଛି ଖେଳିବି, ଯାଇ ପଡ଼ିକି ଗୋଡ଼ ହାତ କେମିତି ସବୁ କରିକି ଆସିଛି ଗୋଡ଼କୁ। ସାଙ୍ଗେ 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 ଖାଲି ଯେଉଁଠି ପଡ଼ିଗଲେ ଫାଟି ଯାଉଛି, ଦେଖୁଛ ନା? ପଡ଼ି ଗୋଡ଼କୁ ସବୁ କ'ଣ କରିକି ଆଣିଛି ନଷ୍ଟ। ସବୁବେଳେ ଧୀରେ ଚାଲିକି ମୁଁ ଆଗକୁ ଅନେଇକି ନା, ଖାଲି ଥାପୁଲ ଥାପୁଲ ହେଇକି ଦୌଡ଼ିବ, ଦୌଡ଼ି ତ ପାରିବନି, ଖାଲି ମାନେ ଏତେ ଇଏ ଦୌଡ଼ିବ ଯେ ପଡ଼ି ଗୋଡ଼ ସବୁ କ'ଣ କରିଛି। ଯା, ମୁଁ ଗରମ ପାଣି ଆଣେ, ମୁଁ ଗାଧେଇ ଦେବି।
ଆଇଲା ନା? ହଁ।
ନା। ଦେଖ, ଫୁଲିକି ଦେଖୁଛୁ ନା?
ଛାଡ଼ ଛାଡ଼, ଥାଉ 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 ଥାଉ, ପୋଡ଼ିଲା ପୋଡ଼ିଲା, ଥାଉ।
ନାକଟା ଟିକେ
ପଡ଼ିଲା କେମିତି?
ନାକଟା ଫୁଲିକି ଦେଖୁଛୁ ନା, ଏଇଠି କେତେ ବଡ଼ ଗେଣ୍ଡୁଟିର ମୁଁ ହେଇକି ରହିଛି।
ପଡ଼ିଲୁ କେମିତି ଲୋ?
ଖାଇକି ଗଲା ଶୁଖୁଆ ପଖାଳ ଖାଇକି ଖାଇକି ଯାଇଛି ପଡ଼ି। ଆଜି ମୁଁ ବହୁତ ସାରା ଖୁସି ଅଛି, କାରଣ ଆଜିକି 5-6 ଦିନ ହେଇଯିବ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲାଣି। କିନ୍ତୁ ଆକ୍ଚୁଆଲି ମୁଁ ସେ ଟଙ୍କାକୁ ଉଠେଇବି ନାହିଁ କି ତାକୁ ବି ମୁଁ ସୁଦ୍ଧା ହାତରେ ବି ଧରି ନାହିଁ। ଆଜି ବହୁତ ଖୁସି ଲାଗୁଛି। ବାପା ଏବେ ଯାଇଛନ୍ତି ମାର୍କେଟ ଯାଇଛନ୍ତି, ଆଉ ମୁଁ କହିଲି, ଆଉ ଯେହେତୁ ସମସ୍ତେ ଭାବୁଥିବେ ମିଛରେ ଭିଡ଼ିଓ କରୁଛି ଆଉ ଆକ୍ଚୁଆଲି ପଇସା ଆସିନାହିଁ, ନାଇଁ, ସତରେ ହିଁ ମୋର ଫାଷ୍ଟ ପେମେଣ୍ଟ ଆସିଛି। ଆଉ ବାପା ଆଜି ଯାଇଛନ୍ତି, ଯେହେତୁ ମାର୍କେଟ ଯାଇଛନ୍ତି, ଆଉ ମୋର ଏଟିଏମ୍ରୁ ଉଠେଇକି ଆଣିବେ, ଆଉ ଫାଷ୍ଟ ପେମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବୁଥିବେ ମୁଁ କେତେ ପାଇଲି, କ'ଣ କଲି ସେ ଟଙ୍କାକୁ ନେଇକି। ଆକ୍ଚୁଆଲି ସେ ଟଙ୍କାକୁ ମୁଁ ଉଠେଇକି ଆଜିକି 5-6 ଦିନ ହେଇଯିବ, କିଛି ବି ମୁଁ କରିନାହିଁ। ଆଉ ବାପା ଆଜି ଯାଇଛନ୍ତି ମାର୍କେଟ, ଟଙ୍କା ନେଇକି ଆସିବେ, ଆଉ ଆପଣମାନଙ୍କ ସହିତ ସେୟାର କରିବି ମୋର ଫାଷ୍ଟ ପେମେଣ୍ଟ କେତେ ଆସିଲା, କ'ଣ କଲା। ଆଉ ଚାଲନ୍ତୁ, ବାପା ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବେ, ଯେହେତୁ ଏବେ ଯାଇଛନ୍ତି ମାର୍କେଟ। ଦେଖିବା କେତେ କ'ଣ ଆସିଛି ମୋର ମାନେ ଫାଷ୍ଟ ପେମେଣ୍ଟ।
ମାମା, ଜେଜେ ତମକୁ ଡାକୁଛନ୍ତି ତଳେ।
ଜେଜେ ଆସିଲେନି ନା? ହଁ, ଜେଜେ ଡାକୁଛନ୍ତି। ଜେଜେ ଡାକୁଛନ୍ତି ନା ତଳେ ମତେ? କୃଷ୍ଣା।
ଆଜ୍ଞା।
ବହୁତ ବଡ଼ ଖୁସି ଖବର, ଆଜି ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରେ ଆସିଛି, ଆଉ ଜେଜେ ମୋର ନେଇକି ଆସିଲେ। ଆଉ ଯେହେତୁ ମୋର ଜେଜେ ନେଇକି ଆସିଛନ୍ତି, ଆଜି ଜେଜେ ବି ଧରିଛନ୍ତି।
ଆଉ ଆକ୍ଚୁଆଲି ମୋ କୃଷ୍ଣ ବାବାର ହାତ ବାଜିଲେ ହିଁ ମୋ କୃଷ୍ଣ ବାବା ହାତରେ ଆଜି।
ଫାଷ୍ଟ ପେମେଣ୍ଟ ମୋ ମାମାର।
ଆଉ ଯେହେତୁ ମୋ କୃଷ୍ଣ ବାବା ଆକ୍ଚୁଆଲି ପଇସା ଥିଲା, ଆଉ ତାପରେ କ'ଣ କରିବା? ଆମେ କାହାକୁ ନେଇଯିବା, ନେଇକି ଚାଲ। କାହ୍ନାକୁ ଛୁଆଇକି ଆସିବୁ, କହିବୁ ଦେଖ ଆଜି ଆମ ମାର ଖୁସି ମାନେ ତୋର ବି ଖୁସି। କାହ୍ନା ବାବାଙ୍କ ପାଖରେ ଛୁଆଇକି ଆସିବୁ ପଇସା। କାହ୍ନା ବାବାଙ୍କ ପାଖରେ, କାହ୍ନା ବାବାଙ୍କ ପାଖରେ।
କାହ୍ନା ଆଜି ତ ମାମାର ଆଜି ନାତି ଫାଷ୍ଟ ପେମେଣ୍ଟ ଆସିଛି।
ଫାଷ୍ଟ ପେମେଣ୍ଟ।
ଆଗରେ ତୁ ଧରିବୁ, ତାପରେ ସମସ୍ତେ ଧରିବେ। ଆଜି ମାମାର ଖୁସି ତ ତୋର ବି ଖୁସି।
ଗୋଟେ ଫଟୋଟା। ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ମୋର ଆକ୍ଚୁଆଲି ୟୁଟ୍ୟୁବ୍ ପେମେଣ୍ଟ ସତରେ ଆସିଛି କି ନାହିଁ, ଆଉ ସତରେ ହିଁ ଆସିଛି। ଆଉ ବାପା ଏବେ ଜଷ୍ଟ ଆଣିକି ପହଞ୍ଚିଲେ। ଆଉ ଯେହେତୁ ମୋର କୃଷ୍ଣା ବାବା ଆଉ ସେ ପଇସା ଆଗ ଛୁଇଁଲା, ତାପରେ ମୋ କାହ୍ନା ବାବାର ଯେହେତୁ ଏତେ ବଡ଼ ଅବଦାନ, ଆଉ ମୁଁ ସେ ପଇସା ହିଁ ମୋ କାହ୍ନା ପାଖରେ ଆଗର ଛୁଆଇଁକି ଆଣିଲି। ଆଉ ତାପରେ ମୁଁ ଆଜି ବହୁତ ସାରା ଖୁସି ଅଛି କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ଆପଣମାନେ ଭାବୁଥିବେ କେତେ ସାରା ପଇସା ଆସିଛି, ଆଉ ମୋ କୃଷ୍ଣା ବାବା ଗଣିକି ହିଁ କହିବ ମାନେ କେତେ ସାରା ମୋର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ ଆସିଛି। ଚାଲନ୍ତୁ ଦେଖିବା, କୃଷ୍ଣା ବାବା ଗଣିକି କହିବେ କେତେ ସାରା ଆସିଛି ମୋର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ। କୃଷ୍ଣା ବାବା ଗଣୁଛି, ଦେଖିବା ଗଣିକି ମୋ କୃଷ୍ଣା ବାବା ଆକ୍ଚୁଆଲି କହିପାରୁଛନ୍ତି ନା କେତେ ଆସିଛି ତାଙ୍କ ମାମାର ଫାଷ୍ଟ।
ସାରା ଆସିଛି।
ଖୁବ୍ ସାରା ଆସିଛି। ଆକ୍ଚୁଆଲି ମୋ କୃଷ୍ଣା ବାବା ଗଣିକି ତା କୃଷ୍ଣା ଆଜି ବହୁତ ସାରା ଖୁସି ଅଛି, ବହୁତ ସାରା। ଦେଖିକି ଆପଣମାନଙ୍କର ଆକ୍ଚୁଆଲି ମାନେ ବିଶ୍ୱାସ ଆସୁଥିବ ମୁଁ ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ପାଇଛି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଏତିକି ମାନେ ଏଇ ଯେଉଁ ଫାଷ୍ଟ ପେମେଣ୍ଟ ପାଇକି ଆଉ ବହୁତ ସାରା ଖୁସି। ଆଉ ଯଦି ଆପଣମାନଙ୍କର ଭଲ ପାଇବା ଆଉ ଏମିତି ମୋ ପ୍ରତି ଥାଉ, ମୋ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ମାନେ ମୋ ଭିଡ଼ିଓ ଯଦି ଆକ୍ଚୁଆଲି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଯେହେତୁ ମୋର ଫାଷ୍ଟ ପେମେଣ୍ଟ ଆସିଛି, ଆଉ ମୁଁ ୟାକୁ ଆକ୍ଚୁଆଲି ଏ ଟଙ୍କାରେ ମୁଁ କ'ଣ କରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେହେତୁ ମୋର ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ଆସିଛି, ମୁଁ ବହୁତ ସାରା ଖୁସି ଅଛି। ଆଉ ମୋ କୃଷ୍ଣା ବାବା ଆଉ ଆକ୍ଚୁଆଲି ମୋ କୃଷ୍ଣା ବାବା ସମସ୍ତେ ମୋ ପରିବାରରେ ବହୁତ ଖୁସି ଅଛନ୍ତି। ଆଉ ମୋ ବେଶୀ କରି ମୋ କୃଷ୍ଣା ଆଉ ମୋ କାହ୍ନା ତ ବହୁତ ଅବଦାନ। ଆଉ ବେଶୀ କରି ମୋ ଚ୍ୟାନେଲରେ ଛୋଟ ପିଲାମାନଙ୍କର ଯେଉଁ ଭଲ ପାଇବା ଆଉ ସପୋର୍ଟ ଅଛି, ଆଜି ସେଥିପାଇଁ ବୋଧେ ମୁଁ ଏ ଟଙ୍କା ପାଇଛି। ଆଉ ଆକ୍ଚୁଆଲି ମୋ ହାତରେ ବି ଯେଉଁ ଏ ଟଙ୍କାକୁ ମୋ ହାତରେ ମୁଁ ଧରିଛି, ଆଉ ବହୁତ ସାରା ଖୁସି ବି ଅନୁଭବ କରିଛି, କାରଣ 2 ବର୍ଷର ପରିଶ୍ରମ ଆଜି ଆକ୍ଚୁଆଲି ମୁଁ ପାଇଛି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲା ଆଜ୍ଞା, ଲଭ୍ you, Jay Jagannath.